ଅସହାୟ ସୌମ୍ୟାଶ୍ରୀ, ବୟସ କମ୍ ହେଲେ ଯନ୍ତ୍ରଣା ବେଶୀ। ଡଉଲ ଡଉଲ ଚେହେରା ସହ ହସ ହସ ମୁହଁ ସମସ୍ତଙ୍କୁ ଆପଣାର କରିନେଉଥିବା ବେଳେ ଏବେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି ବାଲେଶ୍ୱର ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ଗାଁର 5 ବର୍ଷର ଝିଅ। କଅଁଳ ବୟସରେ ରୋଗ ଯନ୍ତ୍ରଣାର ବୋଝ ଅଭାବୀ ପରିବାର ଉପରେ ଦାଉ ସାଧୁଛି। ଜନ୍ମ ହେବାର 3 ମାସ ପରେ ଓଜନ ହ୍ରାସ ହେବା ସହ ଦେହର ରଙ୍ଗ ହଳଦିଆ ଦେଖାଦେଲା। ବାପା ମା ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇବା ପରେ ଝିଅକୁ ଥାଲାସେମିଆ ମେଜର ହୋଇଥିବା ଡାକ୍ତର କହିଥିଲେ। ପ୍ରତି ମାସରେ ରକ୍ତ ଦେଲେ ଝିଅର ଜୀବନ ବଞ୍ଚୁଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପାଖାପାଖି 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି।
ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି କିଛି ମୋତେ ହେଲ୍ପ କରନ୍ତେ, ମାନେ ଛୋଟ ଝିଅର ଜୀବନ ବଞ୍ଚିଯାଆନ୍ତା। ତାର ବ୍ଲଡ଼ ନେଉଛି, ବ୍ଲଡ଼ ନେଲେ ଆପଣ ଜାଣିଛନ୍ତି କେତେ ହଇରାଣ, ଇନଫେକ୍ସନ୍ ରହୁଛି, ମାନେ କେତେ ଦିନ ବ୍ଲଡ଼ ନେବେ, ଏମାନଙ୍କ ଲାଇଫ୍ ବି ବହୁତ କମ୍ ରୁହେ। ତ ମୁଁ ଚାହୁଁଛି ଯଦି କିଛି ବି ହେଲ୍ପ କଲେ ତାର ଭଲ ହେବାର ଚାନ୍ସେସ୍, ଟିକେ ଭଲ କରିବା ପାଇଁ ଟିକେ ହାତ ବଢ଼ାନ୍ତୁ।
ଏବେ ଟାଇମ୍ ଅଛି ତାର, ଠିକ୍ ଟାଇମ୍ ସେ ବୋନ୍ ମ୍ୟାରୋ କରିବା ପାଇଁ ଡକ୍ଟର କହୁଛନ୍ତି। ଏବେ ପଇସା ଆମ ପାଖରେ କିଛି ନାହିଁ, ତେଣୁ କିଛି ଯଦି ସାହାଯ୍ୟ ଏବେ। ସବୁ ଜମି ବାଡ଼ି ଆମେ ବିକି ସାରିଲୁଣି, ପଇସା ଆମ ପାଖରେ ନାହିଁ। କିଛି ଯଦି ହେଲ୍ପ କରନ୍ତେ ତ ଛୁଆଟା ଜୀବନ ବଞ୍ଚିଯାଆନ୍ତା।
ଝିଅଟିଏ ଜନ୍ମ ହେବା ପରେ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ଏବେ ଝିଅକୁ ମାରାତ୍ମକ ରୋଗ ହେବା ପରେ ନିରାଶ ହୋଇପଡ଼ିଛନ୍ତି। ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହଯୋଗ ମିଳିଲେ ଝିଅର ଜୀବନ ବଞ୍ଚିପାରନ୍ତା ବୋଲି କହିଛନ୍ତି ସୌମ୍ୟାଶ୍ରୀଙ୍କ ବାପା ଓ ମା।
ଝିଅ ସୌମ୍ୟାଶ୍ରୀ, ତ ସେ ପ୍ରଥମ ଜନ୍ମରୁ ଭଲ ଥିଲା, ଏବେ ଥାଲାସେମିଆ ରୋଗରେ ପୀଡ଼ିତ। ତେଣୁ ଆମେ ବହୁତ ଖର୍ଚ୍ଚ କରିସାରିଲୁଣି, ଯାହା ଜମିବାଡ଼ି ଯାହା ଥିଲା ସେ ବିକ୍ରି କରିସାରିଲାନି। ତେଣୁ ଆମର ବିନୀତ ଅନୁରୋଧ, କିଛି ହେଲ୍ପ କଲେ ଆମ ଛୁଆଟା ଭଲରେ ରହିବ।
ମୁଁ ତ ସେ ବିଷୟରେ ଏବେ ଅବଗତ ନାହିଁ, ଆପଣଙ୍କ ଠାରୁ ହିଁ ନ୍ୟୁଜ୍ ମୁଁ ପ୍ରଥମେ ପାଇଲି। ତ ମୁଁ ଦେଖିବି, ମୋର ଆର୍ଆଇଙ୍କୁ କହିବି ଯଦି ସେମିତି କିଛି ପେସେଣ୍ଟ ଅଛନ୍ତି ଥାଲାସେମିଆର। ତ ଆମ ଲେଭେଲରେ ତ ସେମିତି କିଛି ସୁବିଧା ନାହିଁ, ବଟ୍ ସେମାନେ ଯଦି ଆପ୍ଲିକେସନ୍ ଦିଅନ୍ତି, ମୁଁ ଜିଲ୍ଲା ସ୍ତରରେ ଏମର୍ଜେନ୍ସି ଅଫିସରଙ୍କୁ ଫରୱାର୍ଡ଼ କରିଦେବି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ହେଇପାରିବ, ତେବେ ତାକୁ ନିଶ୍ଚିତ ଭାବରେ ମିଳିବ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।